କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା କନେକ୍ଟ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ ଥାନାରେ ଅଟକ ରଖି ଦେଇଥିଲା ନିର୍ଯାତନା, ଉଠିଲା ପ୍ରଶ୍ନ। ସେପଟେ ରାଜନଗର ଥାର୍ଡ ଡିଗ୍ରୀ ଘଟଣାରେ ନିଲମ୍ବନ ଆଇଆଇସିଙ୍କ ନାଁରେ ମାମଲା ରୁଜୁ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବ ଏନ୍ଏଚ୍ଆରସି ଟିମ୍। ବାଲିଅନ୍ତା ଥାନାରେ ହୋଇପାରେ ଖୋଳତାଡ଼। କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଦୋଷୀ ଯିଏ ବି ହେଉ କାହାରିକୁ ଛଡ଼ାଯିବନି। ଗଞ୍ଜାମ ମଥୁରା ଗାଁରେ ଅଭାବନୀୟ ଘଟଣା। ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିବା ହାତ ବୋମା ଫାଟି ଜଣଙ୍କର ମୃତ୍ୟୁ। ବୋମାରେ ପାଦ ପଡ଼ିଯିବାରୁ ବିସ୍ଫୋରଣରେ ନୂଆ ମଳାଭଞ୍ଜା ବନ୍ଧସାହିର ଜି ରାଜାଙ୍କର ମୃତ୍ୟୁ। ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସ୍ଇ ପୋର୍ଟାଲ। 6 ତାରିଖ ପର୍ଯ୍ୟନ୍ତ ରହିବ ଖୋଲା। କେମିତି କରିହେବ ଆବେଦନ, ଭିଡିଓ ଜାରି କରି ସୂଚନା ଦେଲା ସିବିଏସ୍ଇ। ପୁନଃ ମୂଲ୍ୟାୟନ ସହ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ପୁଣି ରାଜରାସ୍ତାରେ ଅନ୍ନଦାତା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୁଟ୍ରୁ ଛକରେ ଚାଷୀଙ୍କ ରାସ୍ତାରୋକ। ରବି ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଓ ମିଲରଙ୍କ ମନମୁଖୀ କଟନୀ ପ୍ରତିବାଦ। ଜୟପାଟଣା ମୋଟର ମୁଖ୍ୟ ରାସ୍ତା ଅବରୋଧ। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। ପିଇବା ପାଣି ପାଇଁ ଲୋକଙ୍କ ସଂଘର୍ଷ। ପୋଖରୀ ପାଣିରେ ଗାଁ ଲୋକଙ୍କ ଭରସା। 1200 ଲୋକଙ୍କ ପାଇଁ ଗାଁରେ ନାହିଁ ଗୋଟିଏ ବି ନଳକୂପ। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଆଶଙ୍କା। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଶାନ୍ତି ଆଲୋଚନାକୁ ମନା କଲା ଇରାନ। କହିଲା, କଥା ଓ କାମରେ ରହୁନି ତାଳମେଳ। କେବେ ପଡ଼ିବ ବିରାମ, କେବେ ସ୍ୱାଭାବିକ ହେବ ହରମୁଜ ପଥ? ଏବଂ ଆଜି ରାଶି ଚକ୍ରରେ ମହାସଂଯୋଗ। ନିଜର ଉଚ୍ଚ ରାଶି କର୍କଟରେ ଦେବଗୁରୁ ବୃହସ୍ପତିଙ୍କ ପ୍ରବେଶ। ଚାରୋଟି ଭାଗ୍ୟଶାଳୀ ରାଶି ହେବେ ଲାଭାନ୍ୱିତ। କ୍ୟାରିୟରରେ ଉନ୍ନତି, ନୂଆ ଚାକିରି ଏବଂ ପ୍ରଚୁର ଧନ ଲାଭର ସୁବର୍ଣ୍ଣ ସୁଯୋଗ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.